ଦର୍ଶକ ବନ୍ଧୁ, ଆଜି ଥିଲା ଜାଗୃତି ଶୁକ୍ଲାଙ୍କ ଜନ୍ମଦିନ। ଆଉ ଜାଗୃତି ଶୁକ୍ଲାଙ୍କ ଜନ୍ମଦିନକୁ ରାତି 12ଟାରୁ ହିଁ ସେଲିବ୍ରେଟ କରିଛନ୍ତି ଓଡ଼ିଆ ସୁପରଷ୍ଟାର ତଥା ଜାଗୃତିଙ୍କ ସ୍ୱାମୀ ଅନୁଭବ ମହାନ୍ତି। ଜାଗୃତିଙ୍କ ଜନ୍ମଦିନରେ ଅନୁଭବ ଜାଗୃତିଙ୍କୁ ବହୁତ ହି ସ୍ପେଶାଲ ଫିଲ୍ କରାଇଛନ୍ତି। ଆଉ ରାତି 12ଟାରେ ଶୁଭେଚ୍ଛା ଜଣାଇବା ସହିତ ଜାଗୃତିଙ୍କ ବର୍ଥଡେକୁ ସେଲିବ୍ରେସନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଅନୁଭବ ମହାନ୍ତି ଜାଗୃତିଙ୍କୁ କେତେ ଭଲ ପାଆନ୍ତି। ବିବାହ ପରଠୁ ଅନୁଭବ ମହାନ୍ତି ଜାଗୃତିଙ୍କୁ ରାଣୀ କରି ରଖିଛନ୍ତି। ଆଉ ଅନୁଭବ ମହାନ୍ତି ଜାଗୃତିଙ୍କୁ ତାଙ୍କ ନିଜ ଜୀବନଠୁ ବି ଅଧିକ ଭଲ ପାଇବା ଦେଉଛନ୍ତି। ତେବେ ଆଜି ଯେତେବେଳେ ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ମାନେ ଜାଗୃତି ଶୁକ୍ଲାଙ୍କ ଜନ୍ମଦିନ ଥିଲା, ତେଣୁ ଅନୁଭବ ମହାନ୍ତିଙ୍କ ପାଦ ଖୁସିରେ ମାଟିରେ ଲାଗୁନଥିଲା। ଆଉ ରାତି 12ଟାରେ ଜାଗୃତିଙ୍କୁ ଅନୁଭବ ମହାନ୍ତି ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଜନ୍ମଦିନକୁ ବେଶ ଧୁମଧାମରେ ପାଳନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କୁ ଛାଡ଼ପତ୍ର ଦେଇ ଅନୁଭବ ମହାନ୍ତି ଯେବେଠୁ ଜାଗୃତିଙ୍କ ହାତ ଧରିଛନ୍ତି, ଜାଗୃତିଙ୍କୁ ଭଲ ପାଇବାର ବର୍ଷା କରିଛନ୍ତି ଆଉ ଜାଗୃତିଙ୍କୁ ବେଶ ଖୁସିରେ ରଖିଛନ୍ତି। ତେବେ ଆଜି ଜାଗୃତିଙ୍କ ଜନ୍ମଦିନକୁ ମଧ୍ୟ ଅନୁଭବ ମହାନ୍ତି ବହୁତ ହି ସ୍ପେଶାଲ ଫିଲ୍ କରାଇଥିଲେ। ଆଉ ଏତିକି ବେଳେ ଲୋକେ ଭାବିଥିଲେ କି ସବୁ କିଛି ଭୁଲିଯାଇ ଜାଗୃତି ଅନୁଭବ ଦୁହେଁ ମିଶି ବର୍ଷାଙ୍କୁ ତାଙ୍କ ଜନ୍ମଦିନରେ ଘରକୁ ଡାକିଥିବେ। ଆଉ ସବୁ ରାଗରୁଷା ଭୁଲିଯାଇ ବର୍ଷା ମଧ୍ୟ ଜାଗୃତିଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଘରକୁ ଆସିଥିବେ। ତେବେ ଏମିତି କିଛି ଚର୍ଚ୍ଚା ଲୋକେ କରୁଥିବା ବେଳେ ଏହା କେବଳ ଲୋକଙ୍କ ଚର୍ଚ୍ଚା, କିନ୍ତୁ ବାସ୍ତବରେ ସେମିତି କିଛି ଘଟିନଥିଲା। ନା ଅନୁଭବ ଜାଗୃତି ବର୍ଷାଙ୍କୁ ଡାକିଥିଲେ, ନା ହିଁ ବର୍ଷା ଜାଗୃତି ଶୁକ୍ଲାଙ୍କୁ ଶୁଭେଚ୍ଛା ଜଣାଇଥିଲେ, ନା ହିଁ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ଜାଗୃତିଙ୍କ ଜନ୍ମଦିନରେ ଅନୁଭବ ମହାନ୍ତି କିନ୍ତୁ ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା।